ପୋଲିସର ଲାଠିମାଡ଼ ପରେ ଖାଲି ହେଲା ଢିଙ୍କିଆ ଗାଁ। ଗିରଫ ଭୟରେ ଗାଁରେ ତାଟି କବାଟ ପଡ଼ିଥିବା ବେଳେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ପାନ ବରଜକୁ ଗ୍ରାମବାସୀ ଯିବା ବେଳେ ପୋଲିସ ସହିତ ଉତ୍ତେଜନା ଦେଖାଦେଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଆଉ ଗ୍ରାମବାସୀ। ଠେଲାପେଲା ଧସ୍ତାଧସ୍ତି ହୋଇଥିଲା। ଏହାପରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରକୁ ଲାଠିମାଡ଼ କରିଥିଲା। ଏଥିରେ କିଛି ଗ୍ରାମବାସୀ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏକ ଡାକ୍ତରୀ ଟିମ୍ ଢିଙ୍କିଆରେ ପହଞ୍ଚି ଆହତଙ୍କ ଚିକିତ୍ସା ଜାରି ରଖିଛନ୍ତି।
ପୋଲିସ ଉପରୁ କୌଣସି ଲୋକ ପରିସ୍ରା ଫୋପାଡ଼ି ନାହାନ୍ତି ନା ପାଣି ଫୋପାଡ଼ି ନା କିଛି କରୁନାହାନ୍ତି। ଗୋଟିଏ ଲୋକ ଆମର ନିଷ୍ପତ୍ତି, ଆପଣମାନେ ଆମ ବାଟ ଛାଡ଼ି ଦିଅନ୍ତୁ, ଆମେ କେବଳ ଯାଉଛୁ ଆମ ପାନ ବର୍ଜକୁ ଦେଖିବାକୁ। ଦୀର୍ଘ ଦେଢ଼ ମାସ ହେଲା ଆମ ପାନ ବର୍ଜ ଦେଖିନୁ, ଆମ ବର୍ଜକୁ ଦେଖିବାକୁ ଯାଉଛୁ, ଆପଣମାନେ ଛାଡ଼ନ୍ତୁ। ଏଇଥିରେ ଅଭିଯାନପୁରର ଆଇଏସି ସିଧା ଗଳି ପଡ଼ି ଆସି ସେପଟକୁ ଡାକିଲା, ଗଲା ଟୋଟାଲି ପଶି ବାଡ଼। ଆମେ ଟୋଟାଲି ଗେରବନ୍ଦୀରେ ବସି ଟୋଟାଲି ବାଡ଼େଇଲେ ଗୋଡ଼ ହାତ ସହିତ ଟୋଟାଲି ବାଡ଼େଇଲେ, ମାନେ ଜଣିକିଆ 25-30 ବାଡ଼େଇ, ମୋତେ 20 ଜଣ ଟୋଟାଲି ପୁରା ବାଡ଼େଇ ଚାଲିଲେ ଟୋଟାଲି।
ବାପା ଭାଇକି ବାଡ଼େଇକି ଯାଚନା କରୁଛନ୍ତି। 20 ଜଣ ଖଣ୍ଡେ ମୋ ଭାଇକି ଧରିକିରି ବର୍ତ୍ତମାନ ତାକୁ ପକେଇ ଚଢ଼ି ବ୍ଲଡ଼ ବାନ୍ତି କରେଇ ଦେଇଛନ୍ତି। ତା ଅବସ୍ଥା ସିରିୟସ୍ କରି କେଉଁଠି ଫୋପାଡ଼ିଥିଲେ। ମୁଁ ନ୍ୟୁଜ୍ରେ ଦେଖିଲି, ମୁଁ ଦେଖିକି ସାଙ୍ଗେ ସାଙ୍ଗେ ଗଲି। ଯିବା ଭିତରେ ମୋ ଭାଇକି ଫୋପାଡ଼ିକିରି ଯାହା କରିଛନ୍ତି, ସେନ୍ସ ନାହିଁ। ମୁଁ ପାଣି ଫାଣି ଛିଞ୍ଚି ମେଡ଼ିକାଲ ଦେଖେଇକି ମୋ ଭାଇକି ବର୍ତ୍ତମାନ ଘରକୁ ଆଣିଛି। କିନ୍ତୁ ନବୀନ ସରକାର ଏହା ଦେଖିପାରୁଛନ୍ତି? ଯଦି ଦେଖିପାରୁଛନ୍ତି, ଜଣେ ମଣିଷ ହେଲେ ବି ସାଧାରଣତଃ ଗୋଟେ ହୃଦୟ ଅଛି, କୋଉଠି କଣ ତାଙ୍କ ହୃଦୟ କାନ୍ଦୁନି ଏମିତି ଦରଦୀ ଲୋକଙ୍କୁ ଦେଖିକିରି? କାହିଁକି ଏମିତି କରୁଛନ୍ତି?
ତେବେ ପୋଲିସର ଲାଠିଚାର୍ଜରେ ଜନତା ଲହୁ ଲୁହାଣ। ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଯେ ପରିବାର ଲୋକେ କେମିତି କାନ୍ଦି କାନ୍ଦି କହୁଛନ୍ତି, କିଭଳି ଭାବରେ ପରିବାର ସଦସ୍ୟ ଆହତ ହୋଇଛନ୍ତି। ଗୋଟିଏ ପଟେ ପୋଲିସ ତାର ମତ ରଖୁଛି, ଆଉ ଗୋଟିଏ ପଟେ ଲୋକମାନେ ମଧ୍ୟ ତାଙ୍କ ଦୁଃଖ କହୁଛନ୍ତି। କିନ୍ତୁ ଏସବୁ ଭିତରେ ରଶ୍ମି ରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଢିଙ୍କିଆରେ ମଧ୍ୟ ରଶ୍ମି ରଞ୍ଜନ ଅଛନ୍ତି। ରଶ୍ମି ରଞ୍ଜନ, ବର୍ତ୍ତମାନ ସମୟରେ ଆପଣ ସ୍ଥିତିକୁ କ'ଣ ଦେଖୁଛନ୍ତି ଆଉ ଯେଉଁ ବ୍ୟକ୍ତିମାନେ ଆହତ ହୋଇଛନ୍ତି, ବର୍ତ୍ତମାନ ସମୟର ତାଜା ସ୍ଥିତି କିଭଳି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଆଜି ଯୋଉ ପୋଲିସ ଏବଂ ଗ୍ରାମବାସୀ ମଧ୍ୟରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେ ପୂର୍ବରୁ ମଧ୍ୟ ପୋସ୍କୋ ସମୟରେ ଏଭଳି ପରିସ୍ଥିତି ମଧ୍ୟ ଦେଖାଯାଇଥିଲା, କିନ୍ତୁ ତାପରେ ପୋସ୍କୋ ହଟି ଯାଇଥିଲା ଏବଂ ଜିନ୍ଦଲକୁ ନେଇ ବର୍ତ୍ତମାନ ଏହି ସମସ୍ୟା ଦେଖାଯାଇଛି। ଯୋଉ ବର୍ତ୍ତମାନ ପାନ ବର୍ଜ୍ୟ ଭଙ୍ଗା ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଯୋଉ ଢିଙ୍କିଆରେ ବର୍ତ୍ତମାନ ଯୋଉ ପାନ ବର୍ଜ୍ୟ, ସରକାରୀ ଜମିରେ ଯୋଉ ପାନ ବର୍ଜ୍ୟ ଅଛି, ତାକୁ ଭଙ୍ଗାଯାଇ ଲୋକମାନଙ୍କୁ କ୍ଷତିପୂରଣ ଦିଆଯାଉଛି। ଯୋଉମାନେ ସବୁ ସ୍ୱଇଚ୍ଛାରେ ପାନ ବର୍ଜ୍ୟ ଦେଉଛନ୍ତି, ସେମାନଙ୍କୁ ପ୍ରଶାସନକୁ ସହଯୋଗ କରି ପାନ ବର୍ଜ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଢିଙ୍କିଆରେ ଅନ୍ୟ କିଛି ଯୋଉ ଗାଁର ଲୋକ ରହିଲେ, ସେମାନଙ୍କ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ କରୁଛନ୍ତି। ଯେହେତୁ ସେମାନଙ୍କ କହିବା କଥା, ଏ ଅଞ୍ଚଳରେ ପାନ ବର୍ଜ୍ୟ ଉଚ୍ଛେଦ ନ କରାଯାଉ, ଯେହେତୁ ଇଏ ସ୍ଥାନ ହେଉଛି ଧାନ ପାନ ମୀନର ଜାଗା, ଏଠି ସେମାନେ ଭଲସେ ଚଳିପାରୁଛନ୍ତି ଏବଂ ଯୋଉ ପିଢି ପିଢି ଧରି ଏଠି ସେମାନେ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ସେମିତି କିଛି ଜାଗା ଅଛି ଯୋଉଠିକି ବନ୍ଧ୍ୟା ଜମି, ସେ ଜାଗାରେ ପ୍ରକଳ୍ପ କରାଗଲେ ଉଚିତ ହୁଅନ୍ତା। ତେଣୁ ଏମାନେ ସମ୍ପୂର୍ଣ୍ଣ ଏହାକୁ ବିରୋଧ କରୁଛନ୍ତି। ଆଜି ପର୍ଯ୍ୟନ୍ତ ହେଲା 17-18 ବର୍ଷ ହେଲା ସେମାନେ ବିରୋଧ କରୁଛନ୍ତି। ତ ଆଜି ଯେତେବେଳେ ଦୀର୍ଘ ଦେଢ଼ ମାସ ହେଲା ସେମାନେ ଏକ ବନ୍ଦୀ ଜୀବନ କାଟୁଛନ୍ତି ଢିଙ୍କିଆରେ, ଢିଙ୍କିଆର ଚାରିପଟେ ପୋଲିସ ବର୍ତ୍ତମାନ ଛାଉଣି ଅଛି। ଯେହେତୁ ପୂର୍ବରୁ ମଧ୍ୟ ରାତି ଅଧେ ପୋଲିସ ପ୍ରଶାସନ ଗାଁ ଭିତରୁ ପ୍ରବେଶ କରିଥିଲା, ଯୋଉ ଗାଁର ଯେ ବିରୋଧୀ ନେତା ରହିଲେ ଦେବେନ୍ଦ୍ର ସ୍ୱାଇଁ, ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲା। ତାକୁ ନେଇ ଗାଁରେ ଗୋଟେ ତୁମୁଳ କାଣ୍ଡ ହେଇଥିଲା, ପୋଲିସ ଗ୍ରାମବାସୀଙ୍କ ମୁହାଁମୁହିଁ ହେଇଥିଲା ଏବଂ ପୋଲିସର ଗାଡି ମଧ୍ୟ ଭଙ୍ଗାରୁଜା ହେଇଥିଲା। ତାପରେ ପୋଲିସ ସେମାନଙ୍କ ନାଁରେ ଯୋଉ ଏତଲା ମଧ୍ୟ କରିଥିଲା ଏବଂ ତାକୁ ଭୟରେ ରଖି ଗ୍ରାମବାସୀମାନେ ଗାଁର ତିନି ପଟେ ଫାଟକ ନିର୍ମାଣ କରିଥିଲେ। ଯେହେତୁ ପୋଲିସ କେବେ ନ ପଶିପାରିବ ଗାଁରେ, ତାକୁ ନେଇ ଫାଟକ କରିଥିଲେ। କିନ୍ତୁ ଦୀର୍ଘ ଦେଢ଼ ମାସ ହେଲା ସେମାନେ ଗାଁରୁ ବାହାରକୁ ଯାଇପାରୁନାହାନ୍ତି କିମ୍ବା ବାହାରୁ ଗାଁକୁ ଆସିପାରୁନାହାନ୍ତି। ଗଲା ସମୟରେ ପୋଲିସ ତାଙ୍କୁ ଆଧାର କାର୍ଡ ମାଗୁଛି ଏବଂ ଯାହା ଉପରେ ସନ୍ଦେହ ହେଉଛି ସେମାନଙ୍କୁ ଗିରଫ କରୁଛି। ତ ତାପରେ ମଧ୍ୟ ଯୋଉମାନେ ସ୍ୱଇଚ୍ଛାରେ ପାନ
ନିହାତି ଏସବୁ ତ ଥିଲା ଯେ ଲୋକମାନେ କିଭଳି ସମସ୍ୟାର ସାମ୍ନା କରୁଛନ୍ତି, ରଶ୍ମି ରଞ୍ଜନ, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ଆଜି ଏମିତି ଗୋଟେ କ'ଣ ସ୍ଥିତି ହେଲା? ଲୋକଙ୍କ କହିବା କଥା ପାନ ବରଜକୁ ଯାଉଥିଲୁ, ପୋଲିସ ଅଟକେଇଲା। ପୋଲିସର କହିବା କଥା ଯେ ଲୋକମାନେ ଆମକୁ ପ୍ରଥମେ ଆକ୍ରମଣ କଲେ। କିନ୍ତୁ ଏସବୁ ଭିତରେ ଏମିତି ଗୋଟେ କ'ଣ ସ୍ଥିତି ହେଲା ଯେ ଗୋଟେ ରଣକ୍ଷେତ୍ର ପାଲଟିଗଲା କିଛି ସମୟ ଆଉ ପୋଲିସ ଲାଠି ଚାଳନା କଲା? ଯଦିଓ ପୋଲିସ କହୁଛି ମୃଦୁ ଲାଠି ଚାଳନା, କିନ୍ତୁ ଚିତ୍ର ଦେଖିଲେ ତ ମୃଦୁ ଲାଠି ଚାଳନା ତାହା ବିଲକୁଲ ବି ଲାଗୁନାହିଁ। କିନ୍ତୁ ସିଚୁଏସନ ଏମିତି କାହିଁକି ହେଲା? ଘଟଣାକ୍ରମ ଏଭଳି କାହିଁକି ଗୋଟେ ବଦଳିଗଲା, ଗୋଟେ ରଣକ୍ଷେତ୍ର ପାଲଟିଗଲା?
ଦେଖନ୍ତୁ, ଯାହା ସେମାନେ ଅଭିଯୋଗ କରୁଛନ୍ତି, ପୋଲିସ ପ୍ରଶାସନ ମିଶିକିରି ଏଟା ଭାଇଚାରା ନଷ୍ଟ କରୁଛି, ଭାଇ ଭାଇ ଭିତରେ ବିଭେଦ ସୃଷ୍ଟି କରୁଛି। ଯେହେତୁ ଦୀର୍ଘ ଦିନ ହେଲା ପୋଲିସ ଜଗି ରହିଛି, ସେମାନେ ଯୋଉ ଘଟଣାସ୍ଥଳ ଯୋଉ ଜାଗାରେ ପାନବର୍ଜ୍ୟ ଭଙ୍ଗା ଯାଉଛି, ସେମାନେ ଢିଙ୍କିଆ ସେ ଜାଗାକୁ ଯାଇପାରୁନାହାନ୍ତି। ତେଣୁ ପୋଲିସ ଜୋର ଜବରଦସ୍ତି ପାନବର୍ଜ୍ୟ ଭାଙ୍ଗୁଛି। ତାକୁ ନେଇ ବର୍ତ୍ତମାନ ଗ୍ରାମବାସୀ ମାନେ ଏକଜୁଟ ହେଇଥିଲେ। ଗ୍ରାମରେ ଯୋଉ ଫୁଲଖାଇ ମନ୍ଦିରରୁ ସେମାନେ ଆଗରେ ଛୋଟ ଛୁଆ ଏବଂ ପରେ ମହିଳା ଏବଂ ତାପରେ ପୁରୁଷ ଲୋକମାନେ ସେ ଜାଗାକୁ ଯିବା ପାଇଁ ଯାଉଥିଲେ। କିନ୍ତୁ ଢିଙ୍କିଆର ଯୋଉ ମାହାଳ ପଟୁ ଯୋଉ ରାସ୍ତା ଅଛି, ସେ ଜାଗାରେ ଯୋଉ ଗେଟ୍ ହେଇଛି, ସେ ଗେଟ୍ ପାଖରେ ପୋଲିସ ତାଙ୍କୁ ଅଟକେଇଥିଲା ଏବଂ ତା ଭିତରେ ପୋଲିସ ତାଙ୍କୁ ଆଗକୁ ଛାଡ଼ିନଥିଲା। ତେଣୁ ସେମାନେ ଜୋର ଜବରଦସ୍ତ ଯିବା ପାଇଁ ଚେଷ୍ଟା କରିଥିଲେ। ସେ ସମୟରେ ମଧ୍ୟ କିଛି ମହିଳାମାନେ ଉଲଗ୍ନ ପ୍ରତିବାଦ କରିଥିଲେ, ନିଜ ପିନ୍ଧା ବସ୍ତ୍ର ମଧ୍ୟ ପୋଲିସ ଫୋପାଡ଼ିଥିଲେ, ଏ ଯୋଉ ପାଣି ମଧ୍ୟ ଫିଙ୍ଗା ହେଇଥିଲା। ତାକୁ ପୋଲିସ ମଧ୍ୟ କହିଲା ଯେ ତାଙ୍କୁ ପାଲଟା ଜବାବରେ ଆମକୁ ଯୋଉ ପତ୍ରିକା ଦେଇଛି, ଯେ ବିରୋଧୀଙ୍କ ପକ୍ଷରୁ ତାଙ୍କୁ ପରିସ୍ରା ଫିଙ୍ଗା ଯାଇଥିଲା ଏବଂ ବ୍ଲେଡରେ ଆକ୍ରମଣ କରାଯାଇଥିଲା। ସେ ପ୍ରତିବାଦରେ ପୋଲିସ ତାଙ୍କ ଉପରେ ମୃଦୁ ଲାଠିଚାଳନା କରିଥିଲା। କିନ୍ତୁ ଯାହାକୁ ଦେଖିବା, ପୋଲିସ କାହାକୁ ବି ଛାଡ଼ିନି। ଛୋଟ ଛୁଆଠୁ ଆରମ୍ଭ କରି ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିଲା। ତାପରେ ଦେଖିବା, କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି, ଘରେ ଅଛନ୍ତି। ଆଉ କିଛି ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, କିଛି ଲୋକ ଭୟଭୀତ ହୋଇ ଗାଁର ଯୋଉ ପୋଖରୀ ରହିଲା କିମ୍ବା କିଆ ବୁଦା ରହିଲା, ସେଠି ମଧ୍ୟ ଆତ୍ମଗୋପନ କରିଛନ୍ତି। ଯେହେତୁ ଗାଁ ଭିତରେ ପୋଲିସ ଆଗରୁ ପଶି ପାରୁନଥିଲା, ଏବେ ପୋଲିସ ଗାଁ ଭିତରେ ପ୍ରବେଶ କରିଛି। ଯେଉଁମାନଙ୍କ ନାଁରେ ଆଗରୁ ମିଥ୍ୟା ମକଦ୍ଦମା ଅଛି, ସେମାନଙ୍କ ଭୟ ରହୁଛି କେବେ ପୋଲିସ ସେମାନଙ୍କୁ ଗିରଫ କରିବ। ବର୍ତ୍ତମାନ ଗାଁରେ ଦେଖିବା, ଗାଁ ବର୍ତ୍ତମାନ ସୁନସାନ ଅଛି, ପୁରୁଷ ଶୂନ୍ୟ ଅଛି। କିଛି ଗାଁରେ ମଧ୍ୟ ଘରେ ମଧ୍ୟ ତାଲା ପଡିଛି। କିଛି ଲୋକ ମଧ୍ୟ କିଆ ବୁଦା କୋଉ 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 ଜାଗାରେ ଅଛନ୍ତି, ସେମାନେ ପତା ମିଳୁନି।
ସମସ୍ତେ ଗୋଟେ ପ୍ରକାର ବର୍ତ୍ତମାନ କିଏ କୋଉ ଜାଗାରେ ଲୁଚିଛନ୍ତି ଯେ କାଳେ ପୋଲିସ ସେମାନଙ୍କୁ ଗିରଫ କରିନବ। ତ ବର୍ତ୍ତମାନର ସ୍ଥିତି ଯାହା ଆପଣ ଦେଖୁଛନ୍ତି, ରଶ୍ମିରଞ୍ଜନ ସେଠାରେ ଅଛନ୍ତି ବର୍ତ୍ତମାନ ସମୟରେ, ଯେ କିଭଳି ଭାବରେ ଗାଁରେ ତାଟି କବାଟ ପଡ଼ିଯାଇଛି ଏବଂ ସୁନସାନ ରହିଛି ଗାଁ ଦାଣ୍ଡ, ଯାହା ଆପଣ କହୁଥିଲେ। ଧନ୍ୟବାଦ ରଶ୍ମିରଞ୍ଜନ ତମାମ ସୂଚନା ପାଇଁ।